ବିଜେପିର ସଂକଳ୍ପ ପତ୍ର ବା ନିର୍ବାଚନୀ ଇସ୍ତାହାରକୁ କଂଗ୍ରେସ ସମାଲୋଚନା କରିଛି ଏବଂ ସଂକଳ୍ପ ପତ୍ରକୁ ପ୍ରତାରଣା ପତ୍ର ବୋଲି କଂଗ୍ରେସ କହିଛି। ତେବେ 2014ରେ ବିଜେପି ଯେଉଁ ନିର୍ବାଚନୀ ଇସ୍ତାହାରରେ ଯାହା ପ୍ରତିଶ୍ରୁତି ଦେଇଥିଲା ତାକୁ ପୂରଣ କରିନାହିଁ ବୋଲି ଯାହା କଂଗ୍ରେସ ଅଭିଯୋଗ କରିଛି। ତେବେ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ମଧ୍ୟ କଂଗ୍ରେସ ନେଇ ପ୍ରଶ୍ନ କରିଛି ଏବଂ କଂଗ୍ରେସର ବରିଷ୍ଠ ନେତା ଯିଏ ରହିଛନ୍ତି ଅହମ୍ମଦ ପଟେଲ, ସେ ଏ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଉ ବେକାରୀଙ୍କୁ ଚାକିରି, ପ୍ରତି ବ୍ୟକ୍ତିଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା କରାଯିବାର ପ୍ରତିଶ୍ରୁତି, ଏମ୍ଏସ୍ପି ବୃଦ୍ଧି ଆଦି ପ୍ରତିଶ୍ରୁତି ପୂରଣ କରିବାରେ ବିଜେପି ବିଫଳ ହୋଇଛି ବୋଲି ଯାହା କଂଗ୍ରେସ ଅଭିଯୋଗ କରିଛି। ତେଣୁ ଏଥର ଭାରତୀୟ ଜନତା ପାର୍ଟି ଦେଶବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛି ବୋଲି ଅହମ୍ମଦ ପଟେଲ କହିଛନ୍ତି। ତେବେ କଂଗ୍ରେସ ନିଜ ନିର୍ବାଚନୀ ଇସ୍ତାହାରରେ ଜନସାଧାରଣଙ୍କ ଫଟୋ ରଖିଥିବା ବେଳେ ବିଜେପି କେବଳ ମୋଦିଙ୍କ ଫଟୋକୁ ସ୍ଥାନ ଦେଇଛି, ଆଉ ଏହାଦ୍ୱାରା କେବଳ ମୁଁ ଓ ମୋରି ଭଳି ଅହଙ୍କାରର ଗନ୍ଧ ମିଳୁଛି ବୋଲି ଯାହା କଂଗ୍ରେସ ଅଭିଯୋଗ କରିଛି।
आप देख पाएंगे कि इसमें सिर्फ मैं ही मैं हूँ। एक तरफ जनता है, कांग्रेस पार्टी है, एक तरफ सिर्फ मैं ही मैं हूँ, क्योंकि मैं, मेरा और मेरा अहंकार। न तो इनको कोई देश से वास्ता है, न अपने दल से वास्ता है, न अपने दल के नेताओं से वास्ता है। मैं समझता हूँ कि ये जो घोषणा पत्र है ये झूठ बनाम न्याय है और मैं समझता हूँ कि ये सिर्फ और सिर्फ झूठ का गुब्बारा है।
जब साल 2014 के घोषणा पत्र के 125 सवाल खड़े हों तो आज के झांसा पत्र, ये संकल्प पत्र नहीं है, आज के झांसा पत्र पर भरोसा कैसे करें? फिर एक बार उन्होंने किया झांसा पत्र तैयार, फिर एक बार उन्होंने किया झांसा पत्र तैयार, देश की जनता खारिज करेगी इस बार, और झोला उठाकर हो जाओ जाने को तैयार।